କଟା ହୋଇଥିବା ଧାନକୁ ସାଇଡ୍ କରିଦିଅ, କାରଣ ଧାନକଟା ମେସିନରେ ନିଆଁ ଲାଗିଛି, ଜଳୁଛି ଧାନକଟା ମେସିନ୍, ସାଙ୍ଗେ ସାଙ୍ଗେ ପାଖରୁ ଦୌଡ଼ି ଆସ। ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ, ଇଏ ହେଉଛି ଧାନକଟା ମେସିନ୍, ଯିଏକି ଏବେ ହୁତ୍ ହୁତ୍ ହୋଇ ଜଳୁଛି। ଅଳ୍ପ କିଛି ସମୟ ପୂର୍ବରୁ ବିଲରେ ଯେଉଁ ମେସିନ୍ ଧାନ କାଟୁଥିଲା, ଯେଉଁ ମେସିନ୍ ଧାନ କାଟିବା ଫଳରେ ଚାଷୀ ତାର ବର୍ଷକର ଫସଲକୁ ଅମଳ କରୁଥିଲା, ଠିକ୍ ସେତିକି ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମେସିନ୍ରେ ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଛି। ଭାଗ୍ୟବଶତଃ ଅପରେଟର ଜଣକ ନିଜ ଉପସ୍ଥିତ ବୃଦ୍ଧି ପାଇଁ ସେଠାରୁ ଦୌଡ଼ି ପଳାଇ ଆସିଛନ୍ତି, ଜୀବନ ବଞ୍ଚି ଯାଇଛି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅପରେଟର।
ଗାଡ଼ି ଚାଲୁ ଚାଲୁ ତ ନିଆଁ ଲାଗିଛି ଆଉ ତ ମନକୁ ତ ନିଆଁ ଲାଗିଛି ଆଉ।
କୋଉ କାରଣ ପାଇଁ ନିଆଁଟା ଲାଗିଲା ଆଉ?
ସେ ପୁଲି ପଟରୁ ଟିକେ ନିଆଁ ଆସିଲା ପରେ ହେଇଗଲା। ଆମେ ସେ ତଳକୁ ଯାଇକି ନିଆଁ ଲିଭେଇଲା ପରେ ପୁରା ଉଠିଛି ନିଆଁ ଆଉ।
ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତ ମାଣତିରା ଗ୍ରାମର ରଘୁନାଥ ମହାନ୍ତିଙ୍କ ବିଲରେ ଧାନ କାଟୁଥିବା ସମୟରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ସନ୍ଧ୍ୟାରେ ଧାନକଟା ମେସିନ୍ ଧାନ କାଟୁଥିବା ବେଳେ ହୁତ୍ ହୁତ୍ ହୋଇ ଜଳିଥିଲା। ଧାନକଟା ମେସିନ୍ଟି ଅନେକ ଦିନ ହେବ ମାଣତିରା ଗ୍ରାମରେ ଧାନ କାଟୁଥିଲା। ହେଲେ କ'ଣ ହେବ କେଜାଣେ, କାଲି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଠାତ୍ ଧାନକଟା ମେସିନ୍ଟି ଜଳି ଉଠିଥିଲା। ବିଲ ଭିତରେ ଧାନଗଦା ପାଖରେ ହୁତ୍ ହୁତ୍ ହୋଇ ଜଳିଥିଲା। ଆଉ ଉପସ୍ଥିତ ବୁଦ୍ଧି ଖଟାଇ ଅପରେଟର ଜଣକ ଧାନକଟା ମେସିନ୍ରୁ ଡେଇଁ ଜୀବନ ବଞ୍ଚାଇ ଦେଇଥିଲେ। ମେସିନ୍ଟି ହୁତ୍ ହୁତ୍ ହୋଇ ଜଳିବା ଦେଖି ଗ୍ରାମବାସୀମାନେ ସମସ୍ତେ ଦମକଳ ବାହିନୀକୁ ଫୋନ୍ କରିଥିଲେ। ଆଉ ଦମକଳ ବାହିନୀ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ସବୁ ଭିତରେ କିନ୍ତୁ ଧାନକଟା ମେସିନ୍ରେ କାହିଁକି ନିଆଁ ଲାଗିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଏନେଇ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଜମି ମାଲିକ।
ଆଉ ସେଇ ସମୟରେ ହଠାତ୍ କି ମେସିନରେ ନିଆଁ ଲାଗିଲା। ଅପରେଟର ଚଲାଉଥିଲେ ଗାଡ଼ି ଆଜ୍ଞା, ଆମେ ଆୟତ୍ତ କରିପାରିଲୁ ନାହିଁ। ଗୋଟେ ଛୋଟିଆ ସିଲିଣ୍ଡରଟେ ଥିଲା ଆମର ପୂର୍ବତନ ସରପଞ୍ଚଙ୍କ ଗାଡ଼ିରେ, ତାକୁ ଆଣିକି ଇଏ କଲୁ। କଲା ପରେ ସେଇଟା କିଛି ଅଂଶରେ ଦବିଗଲା। ନିଆଁ ଦବିଗଲା ପରେ ତାପରେ ପୁଣି ସାଙ୍ଗେ ସାଙ୍ଗେ ଫୋନ୍ କଲୁ ଆମେ ଦମକଳ ଅଫିସକୁ। ଦମକଳ ଅଫିସକୁ ଫୋନ୍ କରିବା ଭିତରେ ଆମର ଗାଁ ବାଲା ବି ବହୁତ ସହଯୋଗ କରିଛନ୍ତି। ଗାଁ ବାଲା ପୋଖରୀରୁ ପାଣି ବୋହିଛନ୍ତି, ଘର ପାଖରୁ ହାଣ୍ଡି ମାଠିଆ ନେଇକି ଆସିଥିଲେ।
ଯାଜପୁର ଜିଲ୍ଲା ସୁକିନ୍ଦାରୁ ଅଂଶୁମାନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।